Hello friends, Ajay here, welcome back to another fresh episode of Tech. ତ ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ପବଜିର ନିଶା ଲାଗିଛି, ଯଦି ପବଜି ଛାଡ଼ି ଆପଣ ରହିପାରୁନାହାନ୍ତି, କି ପବଜି ହେଉ କି ଯେକୌଣସି ଗେମ୍ ହେଉ, ମୁଭି ଦେଖିବା ହେଉ, ୟୁଟ୍ୟୁବ୍ ଦେଖିବା ହେଉ, ଫୋନ୍ ରିଲେଟେଡ଼୍ ଯେକୌଣସି ଜିନିଷ, କି ଯଦି ଆପଣ ଆପଣଙ୍କର ଫୋନ୍କୁ ଛାଡ଼ିକି ରହିପାରୁନାହାନ୍ତି, ସବୁବେଳେ ଆପଣ ଫୋନ୍ରେ କିଛି ନା କିଛି କାମ କରୁଥାନ୍ତି, ଫୋନ୍ର ଯଦି ପୁରା ଆପଣ ଆଡ଼ିକ୍ଟ ହେଇଯାଇଛନ୍ତି, ଯେଉଁମାନଙ୍କର ଫୋନ୍ ଯୋଗୁଁ ବହୁତ ଲସ୍ ହେଉଛି, ସେମାନେ ପାଠରେ ଟୋଟାଲି ଧ୍ୟାନ ଦେଉନାହାନ୍ତି, ପାଠ ଟୋଟାଲି ପଢ଼ୁନାହାନ୍ତି। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ଆପଣଙ୍କର ଫୋନ୍ର ନିଶାକୁ ଛଡ଼େଇ ପାରିବେ। ଯଦି ଆପଣ ଚାହିଁବେ କିଛି ସମୟ ପର୍ଯ୍ୟନ୍ତ ଆପଣ ନିଜେ ଚାହିଁଲେ ବି ନିଜ ଫୋନ୍କୁ ୟୁଜ୍ କରିପାରିବେ ନାହିଁ। ତ ଆପଣ ଏମିତି କିଛି ଜିନିଷ କରିବେ, ଆପଣଙ୍କୁ ନିଜେ ଇଚ୍ଛା ହେଲେ ବି ଆପଣ ପବଜି ଖେଳିପାରିବେ ନାହିଁ। ତ ଆଉ ଟାଇମ୍ ଲସ୍ ନକରି ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଜାଣିବା ଏଭଳି ଭାବରେ ଆପଣ କେମିତି କରିପାରିବେ।
Let's synchronize.
ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଏ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମିଳିଯିବ। ଭିଡ଼ିଓ ଡେସ୍କ୍ରିପ୍ସନ୍କୁ ଯାଆନ୍ତୁ, ଆପଣ ଏଇ ଆପ୍ଲିକେସନ୍କୁ ଆରାମସେ ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କରିସାରିଲା ପରେ ଆପ୍ଲିକେସନ୍କୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଦେଖନ୍ତୁ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣ ପବଜି ଖେଳନ୍ତୁ କି ଯେକୌଣସି ଜିନିଷ ପ୍ରତି ଯଦି ଆପଣ ଆଡ଼ିକ୍ଟ ହେଇଯାଇଛନ୍ତି, ଆପଣ ଚାହୁଁଛନ୍ତି ଯଦି ଫୋନ୍ଠୁ କିଛି ସମୟ ଫ୍ରି ଆପଣ ପାଇବେ, ଫୋନ୍ ଫ୍ରି ଟାଇମ୍ ଯଦି ଆପଣଙ୍କୁ ଟିକେ ଦରକାର, ତାହେଲେ ଆପଣ ଏଇ ଆପ୍ଲିକେସନ୍କୁ ୟୁଜ୍ କରିପାରିବେ। ଏଥିରେ ଏମିତି ଆପଣ କିଛି ଜିନିଷ କରିବେ ଯେ ଆପଣଙ୍କ ଫୋନ୍ ଏମିତି ବ୍ଲକ୍ ହେଇଯିବ ଯେ ଆପଣ ନିଜେ ଚାହିଁଲେ ମଧ୍ୟ ସେଇ ସମୟ ପର୍ଯ୍ୟନ୍ତ ଆପଣଙ୍କ ଫୋନ୍କୁ ନିଜେ ଆପଣ ୟୁଜ୍ କରିପାରିବେନି। ଆପଣ ନିଜେ ଚାହିଁଲେ ବି ନିଜ ଫୋନ୍କୁ ୟୁଜ୍ କରିପାରିବେନି। ତ ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି, ସେମାନଙ୍କ ଏକ୍ଜାମ୍ ଟାଇମ୍ରେ କି ସେମାନଙ୍କ ଫୋନ୍ରେ ଆପଣ ଡେଲି ବି ଏଟାକୁ ୟୁଜ୍ କରିପାରିବେ। ୟୁଜ୍ କରି ସେମାନଙ୍କ ଫୋନ୍କୁ କିଛି ସମୟ ପାଇଁ ଆପଣ ବ୍ଲକ୍ କରିଦେବେ। ବ୍ଲକ୍ କଲା ପରେ ସେମାନେ ଓବିୟସଲି ନିଶ୍ଚିତ ରୂପରେ ଇଚ୍ଛା ନଥାଇକି ସେମାନେ ପାଠ ପଢ଼ିବାକୁ ବାଧ୍ୟ ହେବେ। ତ ଦେଖନ୍ତୁ, ଆପ୍ଲିକେସନ୍ ଓପନ୍ କରନ୍ତୁ। ଏଭଳି ଭାବରେ ଫାଷ୍ଟ ଏଠି କିଛି ପରମିସନ୍ ଦେଇଦିଅନ୍ତୁ। ସବୁ ପରମିସନ୍ ଏଠି ଆଲାଉ କରିଦେବା। ପରମିସନ୍ ଆଲାଉ କରିବା ନିହାତି ଦରକାର। କୁଇକଲି ମୁଁ ସବୁ ପରମିସନ୍ ଆଲାଉ କରିଦେଉଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଯାହା ପରମିସନ୍ ମାଗିବ ସବୁ ଆପଣ ପରମିସନ୍ ଦେଇଦେବେ, ଆଲାଉ କରିଦେବେ। ଆଲାଉ କଲା ପରେ ଏଠି ଦେଖନ୍ତୁ, ଏଠି ଦେଇଛି ଆୱାର, ମିନିଟ୍, ସେକେଣ୍ଡ। ତ କେତେ ଘଣ୍ଟା, କେତେ ମିନିଟ୍, କେତେ ସେକେଣ୍ଡ ପାଇଁ ଆପଣ ନିଜ ଫୋନ୍କୁ ବ୍ଲକ୍ କରିବାକୁ ଚାହୁଁଛନ୍ତି। ତ ଯେଉଁତିକ ସମୟ ବି ଆପଣଙ୍କର ଫୋନ୍ ଫ୍ରି ଟାଇମ୍ ଦରକାର, ଆପଣ ଟିକେ ପାଠ ପଢ଼ିବାକୁ କି ଅଲଗା କାମରେ ମନ ଲଗାଇବାକୁ ଚାହୁଁଛନ୍ତି, ତ ସେ ସମୟରେ ଆପଣ ତାକୁ ବ୍ଲକ୍ କରିଦେବେ। ତ ଯେତେବେଳେ ଫୋନ୍କୁ ଆପଣ ବ୍ଲକ୍ କରିଥିବେ, ସେ ସମୟରେ ଯଦି ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କଲ୍ କରିବାର ଅଛି, ତାହେଲେ ଆପଣଙ୍କୁ ଚାନ୍ସ ମିଳିବ, କେବଳ ଆପଣ ଗୋଟିଏ କଲ୍ ହିଁ କରିପାରିବେ। ତ ଆମେ ଯେତେବେଳେ ଫୋନ୍କୁ ବ୍ଲକ୍ କରିଛେ, ଯଦି କିଛି ଇମ୍ପୋର୍ଟାଣ୍ଟ କଲ୍ ଆମର ଦରକାର ହେଲା, ତ ଆମେ ଗୋଟିଏ କଲ୍ କେବଳ କରିପାରିବା। ତ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଏକ୍ଜାମ୍ପଲ୍ ନେବା ପାଇଁ ଜଷ୍ଟ ମୁଁ ଏଠି ଆପଣଙ୍କୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ବ୍ଲକ୍ କରି ଦେଖେଇଦେଉଛି। ଗୋଟେ ମିନିଟ୍ ମୁଁ ଆପଣଙ୍କୁ ଦେଖେଇଦେଉଛି। ଦେଖନ୍ତୁ, ମିନିଟ୍ରେ ଏଠି ମୁଁ ଗୋଟେ ମିନିଟ୍ ରଖିଦେଉଛି। ତ ମୁଁ ଏଠି ରଖିଦେଉଛି, ଆପଣଙ୍କର ଯେତିକି ଦରକାର ଆପଣ ଅଧିକ ବି ରଖିପାରିବେ। ତାପରେ ତଳେ ଗୋଟେ ଲକ୍ ସିମ୍ବଲ୍ ଅଛି, ତାଲା ଚିହ୍ନ ଅଛି, ସେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଇଟା ବର୍ତ୍ତମାନ ରେଡ଼ି ହେଇଯାଇଛି, ଲକ୍ ହେଇଯାଇଛି। ତ ଆପଣ ଦେଖିପାରୁଥିବେ ଫୋନ୍ ମୋର ଲକ୍ ହେଇଯାଇଛି, ମୁଁ ଏଠି କିଛି କରିପାରିବିନି। ମୋର ହୋମ୍ ବଟନ୍ ମାରେ, ଯାହା ମାରେ, ଏଠି ଦେଖିପାରୁଥିବେ କିଛି କାମ କରିବନି। ତ ଏଠୁ କେବଳ ଗୋଟିଏ କଲ୍ ହିଁ ମୁଁ କରିପାରିବି। କେମିତି? ଏଠି ଦେଖନ୍ତୁ, ଏଠି ଡାୟଲର ପ୍ୟାଡ଼୍ ଅଛି, ସେପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ଗୋଟିଏ କଲ୍ ହିଁ ଆପଣ କରିପାରିବେ। ଯେଉଁଟାକି ଦେଖନ୍ତୁ, ଏଠି କଲ୍ କରିସାରିଲା ପରେ ମୁଁ ଯେମିତି ଗୋଟେ ଥର ଉପରେ କ୍ଲିକ୍ କରିଦେଲି, ଏଟା ଆଉ ଶୋ କରୁନି। ଦେଖନ୍ତୁ, ଗୋଟିଏ ପରେ ଆଉ ଟୋଟାଲି ବି ଆଉ ଗୋଟିଏ ବି କଲ୍ ମୁଁ କରିପାରିବିନି। ଗୋଟେରୁ ଦୁଇଟି କଲ୍ ବି ମୁଁ ଆଉ କରିପାରିବିନି। ତ ଏମର୍ଜେନ୍ସିରେ ଆପଣ ଯେତେବେଳେ ଫୋନ୍କୁ ଲକ୍ କରିଦେବେ, ସେ ସମୟରେ କେବଳ ଆପଣ ଗୋଟିଏ କଲ୍ ହିଁ କରିପାରିବେ। ତ ଦେଖନ୍ତୁ, ମୁଁ ହୋମ୍ ମାରେ, ରିସେଣ୍ଟ ଆପ୍ଲିକେସନ୍ ମାରେ, ସୁଇଚ୍ ଅଫ୍ କରିବାକୁ ମାରେ, ଯାହା ବି ମାରେ, କିଛି ବି କାମ କରିବନି। ତ ଏମର୍ଜେନ୍ସିରେ ଏଇଟା ଆପଣଙ୍କୁ ବହୁତ ହେଲ୍ପ କରିବ। ଯଦି ଆପଣ କିଛି ସମୟ ଫୋନ୍ ଫ୍ରି ଟାଇମ୍ ଚାହୁଁଛନ୍ତି, ନିଜେ ଚାହିଁକି ବି ଆପଣ ଯଦି ଆପଣଙ୍କ ଫୋନ୍ଠୁ ଦୂରେଇ ରହିପାରୁନାହାନ୍ତି, ତାହେଲେ ସେହି ସମୟରେ ଆପଣ ଏଟାକୁ ୟୁଜ୍ କରିପାରିବେ। ନିଜ ଫୋନ୍କୁ କିଛି ସମୟ ପାଇଁ ଆପଣ ବ୍ଲକ୍ କରି ଅଲଗା କାମରେ ମନ ଦେଇପାରିବେ। ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯାହାର ବି ଏ ଆପ୍ଲିକେସନ୍ କିଛି କାମରେ ଆସିପାରେ, ସେମାନଙ୍କ ସହ ଏ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care, bye bye.